ଆପଣ ପରିଚୟ ଟିକେ ଦିଅନ୍ତୁ।
ରଞ୍ଜନ କୁମାର ପଣ୍ଡା, ଅଭୟମୁଖୀ।
ଆଜି ଆପଣଙ୍କର ଏଇ ଯୋଉ ମନ୍ଦିର, ଠାକୁରଙ୍କ ମନ୍ଦିର, କ'ଣ ନାଁ ଠାକୁରଙ୍କର?
ଏଠି ଅଛନ୍ତି ପ୍ରଭୁ ଉତ୍ତରେଶ୍ୱର ମୁକ୍ତେଶ୍ୱର, ଆଉ ଏଠି ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ ମା ବରାହୀ ବୁଢ଼ୀ ଅଛନ୍ତି। ଏଠି ଯିଏ ଯେଉଁ ମନସ୍କାମନା ନେଇ ଆସିଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଛି। ଆମର ଏଠି ମହାଦୀପ 10ଟା ରାତିରେ ଉଠିବ। ଏଠି ଆମର ଶ୍ରଦ୍ଧାଳୁମାନେ ଉପବାସ ରହି ମାନେ ଜାଗର ଯାତ୍ରାକୁ ପାଳନ କରୁଛନ୍ତି ଆନନ୍ଦର ସହିତ। ଆଉ ମହାଦୀପ ଉଠିବ 10ଟାରେ। ଏଇଟା ଗୋଟେ ଆମର ଓଡ଼ିଆର ପୁରା ପରମ୍ପରା। ଆଉ ଏଠି ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ, ଯିଏ ଯେତେ ଯାହା ମାନସିକ କରି ଆସିଛନ୍ତି, ତାଙ୍କ ମାନସିକ ପୁରା ପୂରଣ ହେଇଛି।
ମୋ ନାଁ ଦୀପ୍ତିମୟୀ ମହାପାତ୍ର।
ଆପଣ ଆଜି ଯୋଉ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, କ'ଣ କହିବେ, କ'ଣ ପାଇଁ ଆସିଥିଲେ?
ଏଇଟା ତ ମୁଁ 8 ବର୍ଷ ହେଲା ମୋ ବାହାଘର, ତ ମୋର 8 ବର୍ଷ ହେଲାଣି ଏଠିକି ଆସୁଛି। ବହୁତ ପୁରାତନ ଶୈବ ମନ୍ଦିର। ଆଉ ଏଠି ମାଆଙ୍କ ମନ୍ଦିର ବି ଅଛି, ମା ବରାହୀଙ୍କ ମନ୍ଦିର। ବହୁତ ମାନେ ସୁନ୍ଦର ପରିବେଶ ଏଇଟା। ଏ ଗାଁର ପରିବେଶ ବି ବହୁତ ଭଲ। ଆମେ ସମସ୍ତେ ମିଶିକି ଏକାଠି ଏଠି ଜାଗରବତୀ ଜାଳୁ ଆଉ ମହାଦୀପ ଉଠିବ 10ଟା ରାତିରେ, ସମସ୍ତେ ପ୍ରସାଦ ସେବନ କରିବୁ।
କିଏ କିଏ ଆସିଛନ୍ତି ଆପଣଙ୍କ ପରିବାର?
ମୋ ନଣନ୍ଦ, ମୋ ଯା, ଏମିତି ସବୁ ଆସିଛନ୍ତି ଆମ ପରିବାର, ମୋ ଭାଣିଜୀ।